ପୂରଣ ହେଲା ଲୋକଙ୍କ ଦୀର୍ଘଦିନର ଦାବି। ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳର ମଝିରେ ଥିବା ମନ୍ତେଇ ନଦୀର ଚାରିବାଟିଆ ଘାଟରେ ସେତୁ ନିର୍ମାଣ ହେଉଛି। ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ, ଗମନାଗମନ ସୁଗମ ହେବ, ତିନି ଜିଲ୍ଲାକୁ ଫିଟିବ ରାସ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ 58 କୋଟି 72 ଲକ୍ଷ ଟଙ୍କା ଅଟକଳରେ ପୋଲ ନିର୍ମାଣ ହେଉଛି। ବେକମ୍ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ପୋଲ ନିର୍ମାଣ ଆରମ୍ଭ କରିଥିବା ବେଳେ 2 ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବହୁତ ଦିନର ପ୍ରତୀକ୍ଷା ଆଜି ଆମର କାର୍ଯ୍ୟର ସଫଳ ହେବା ପାଇଁ ଯାଉଛି। 3 ମାସ ପୂର୍ବରୁ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆସିକି ଏଠି ଶୁଭ ଦେଇଥିଲେ। ତେଣୁ ଆଜି ସେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରଥମେ ତ ତା'ର ଭିତ୍ତିଭୂମି ଦରକାର, ତେଣୁ ବର୍ତ୍ତମାନ ଭିତ୍ତିଭୂମିର କାମ ଜୋରସୋର ଚାଲିଛି। କିନ୍ତୁ ବିରୋଧୀ ଦଳ ସବୁବେଳେ ଅପପ୍ରଚାର ଚଲେଇଛି ଯେ ଚାରିବାଟିଆରେ ପୋଲ ହେବ ନାହିଁ, ହେଉନାହିଁ। କିନ୍ତୁ ଦେଖୁଛି ଆମ୍ବ, କହୁଛି ଆମ୍ବଡ଼ା। ତେଣୁ କେତେ ଦିନ ସେ ଲୋକଙ୍କୁ ଏମିତି ଭୁଆଁ ବୁଲେଇବ? କ'ଣ କରିଛନ୍ତି?
ଆମର କାମ ଷ୍ଟାର୍ଟ ହେଇଯାଇଛି, ଟୁ ସାଇଡ଼୍ ବି କାମ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ରୁମ୍ ଆଉ ଆମର ବେସ୍ ସବୁ ଆମର ବୋର୍ ବି, ଆମର ପାଣି ବୋର୍ ଆଉ ଆମର ସେପଟେ ମାଟି ଦେଖନ୍ତୁ, ବାଉଣ୍ଡରୀ ସବୁ କ୍ଲିୟର ହେଇଯାଇଛି। କାମ ବହୁତ ଷ୍ଟାର୍ଟ ମାନେ ଫାଷ୍ଟ ହେଇଯାଇଛି। ଷ୍ଟାର୍ଟ ଆମର ଏବେ 15 ଭିତରେ ବି ଆମର ଷ୍ଟାର୍ଟ ହେଇଯିବ। କମ୍ପାନୀ ଆସିଛି ମାନେ କରିକି ଏବେ ଦେଖନ୍ତୁ କେତେ କାମ ବି ଇମ୍ପ୍ରୁଭ୍ ହେଲାଣି। ଆଉ କିଛି ଡର ନାହିଁ ଆମର, ଆମେ ତ ଦେଖୁଛୁ ସୁବିଧା ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ। କି ଆମକୁ 2 ବର୍ଷ ଟେଣ୍ଡର ମିଳିଛି, ତାଠୁ ତା ଭିତରେ ହିଁ ସରିଯିବ ଆମର।
ମନ୍ତେଇ ନଦୀର ଏପାଖରେ ବାସୁଦେବପୁର ଓ ସେପାଖେ ଚାନ୍ଦବାଲି। ମନ୍ତେଇ ନଦୀର ଚାରିବାଟିଆ ଓ ବାଲିଆପାଳ ଘାଟରେ ଡଙ୍ଗା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ନଦୀ ପାର ହେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ପୋଲ ନିର୍ମାଣ ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ।
ଆମେ ଏଠି ଯେଉଁ ପୋଲ କାମ ହେଉଛି, ବହୁତ ସ୍ପିଡ଼ କାମ ହେଉଛି। ଆମେ ଦେଖୁଛୁ, ଆମେ ପ୍ରତ୍ୟେକ ଦିନ ଏଠି ଦେଖୁଛୁ, ଆମେ ବି ଏଥିରେ ଆସିକି ଦେଖାଶୁଣା କରୁଛୁ। ଭଲ ମନ୍ଦ କାମ ବହୁତ ସ୍ପିଡ଼ ଚାଲିଛି। କାମ ଲୋକଙ୍କ କଥାରେ କିଛି ନାହିଁ, ଆମେ ଦେଖୁଛୁ, କିନ୍ତୁ କାମ ସ୍ପିଡ଼ ଚାଲିଛି, ଆଗେଇ ଚାଲିଛି, ବହୁତ ଜଲ୍ଦି ଚାଲିଛି କାମ। ନା, ଆଗରୁ ହେଇଛି, କିନ୍ତୁ ଏଇଭଳି ସ୍ପିଡ଼ କାମ ହେଇନଥିଲା। ଏଇଭଳି ଯେଉଁ ସବୁ ମାଲ ମେଟାଲ ଭଲ ମନ୍ଦ ଏସବୁ ଆସିନଥିଲା। ଆମେ ଦେଖୁଛୁ କାମ ପର ଡେ ଚାଲିଛି କାମ, କିଛି ଏଥିରେ ଇଏ ନାହିଁ।
ମନ୍ତେଇ ନଦୀ ଉପରେ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଚାରିବାଟିଆ ଓ ବାଲିଆପାଳ ଘାଟର ପୋଲ। କେବଳ ବାସୁଦେବପୁରବାସୀ ନୁହନ୍ତି, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯୋଗାଯୋଗର ଲାଇଫ୍ ଲାଇନ୍ ସାଜିବ ମନ୍ତେଇ ନଦୀର ପୋଲ। ଅଞ୍ଚଳବାସୀଙ୍କ ପାଇଁ ସହଜ ଓ ସୁଗମ ହେବ ଗମନାଗମନର ବ୍ୟବସ୍ଥା। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।